ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଶାଶୁଙ୍କର, ଏଇଟା ଦିଅରଙ୍କର ଦୁଇଟା ଗଞ୍ଜି ହେଇଗଲା। ଇଏ ହେଉଛି ଦୁଇ ହଳ ଶାଢ଼ୀ। କେମିତି ଲାଗୁଛି କମେଣ୍ଟସରେ କହିବେ। ଶାଢ଼ୀ ନାହିଁ, ଇଏ ଆକ୍ଚୁଆଲି ମୁଁ ମନ୍ଦିରରେ, କୌଣସି ମନ୍ଦିରରେ ଦାନ କରିବା ପାଇଁ ଆଣିଛି, ମାନେ କାମ ଏବେ ସରିଯାଇଛି। ତ ଇଏ ସ୍ପେଶାଲ ମୋର ବହୁତ ବଢ଼ିଆ ଲାଗିଛି। ତା ସହିତ ଗୋଟେ ମୁଁ ମ୍ୟାଚିଂ ବ୍ଲାକ୍ କଲର୍ ଗ୍ଲାସ୍ ନେଇ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ କୌଣସି ବ୍ଲଗ୍ ମାନେ ବୁଲାବୁଲି ଆଉ ଫ୍ୟାମିଲି ବ୍ଲଗ୍ ନେଇକି ଆସିନି। ଆଜି ମୁଁ ଦେଖେଇବି ଯେଉଁଟା ରଜ ସାବିତ୍ରୀ ପାଇଁ ସପିଂ ହେଇଛି, ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ ହେଇଛି। ଆଉ ଖାସ୍ କରି ଯେହେତୁ ସାବିତ୍ରୀ ଅଛି ତ ଶାଢ଼ୀ କମ୍ପଲସରି, ଆଉ ରଜ ପାଇଁ ଡ୍ରେସ୍ ବି ହେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଡେରି ନ କରିକି ଦେଖିବା କ'ଣ ହେଇଛି ସପିଂ ହେଇଛି। ଯାହା ବି ଆସିଛି ଅନଲାଇନ୍ରେ, ଆହୁରି କିଛି ଅର୍ଡ଼ର ଅଛି ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କଲା ଭିତରେ ସେ ଶାଢ଼ୀ ଡ୍ରେସ୍ ପତ୍ର ଆସିନାହିଁ। ଖାସ୍ କରିକି ସାରା ମ୍ୟାଡ଼ାମଙ୍କର ତାଙ୍କର ଆସିନାହିଁ। ତ ଯେହେତୁ ରଜ ଆହୁରି 8 ଦିନ ଅଛି, ତ ଏବେ ମୁଁ ସୁଟ୍ କରୁଛି, ଯେହେତୁ ସାବିତ୍ରୀ ପୂର୍ବରୁ ସୁଟ୍ କରିଦେଉଛି। ସାବିତ୍ରୀ ଆଉ 2 ଦିନ ରହିଲା। ତ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ମୁଁ ଖାସ୍ କରି ମୋ ପାଇଁ କ'ଣ ଅର୍ଡ଼ର କରିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଆଉ ଶାଶୁ ଘରକୁ ଯେହେତୁ ପଠା ହେବ, ରଜ ଅଛି, ଆଉ ଶାଶୁମାନଙ୍କ ପାଇଁ, ଶାଶୁ ଆଉ ଦିଅରମାନଙ୍କ ପାଇଁ ପଠା ହୁଏ, ତ ସେଥିଲାଗି କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆସନ୍ତୁ ଦେଖିବା କ'ଣ, ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କ'ଣ ସବୁ ସପିଂ ହେଇଛି ରଜ ସାବିତ୍ରୀରେ। ତ ଏବେ ଆସନ୍ତୁ, ଏବେ ଦେଖନ୍ତୁ, ଏଇଟା ମୁଁ ଯେ ମିନି ବ୍ଲଗ୍ ମୁଁ ଏବେ ରିସେଣ୍ଟଲି ସେୟାର କରିଛି। ତାରିଣୀରୁ ସବୁ ସପିଂ ହେଇଛି ଆମର। ତ ମା ତାରିଣୀ ବସ୍ତ୍ରାଳୟ ଭୁବନେଶ୍ୱର, ଯେଉଁଟାକି ଗୋଡାଉନ୍ ବହୁତ ବଡ଼। ତ ଇଏ ପ୍ରଥମ ଦେଖିବା ଶାଶୁଙ୍କ ଠେଇ, ଶାଶୁଙ୍କର କ'ଣ ସପିଂ ହେଇଛି ଆସନ୍ତୁ ଦେଖିବା କେମିତି। ଆବାଜ ବହୁତ ଜୋର ଆସୁଥିଲା ଫ୍ୟାନ୍ର, ଆଉ କାହିଁକିନା ମୋ ଭଏସ୍ କ୍ଲିୟର ଆସିବନି, ସେଥିଲାଗି ମୁଁ ଫ୍ୟାନ୍ଟା ବି ବନ୍ଦ କରିଦେଉଛି। ଗରମରେ ମାନେ ମୋତେ ଲାଗୁଛି ଏ ସୁଟ୍ ଭିତରେ ଗରମ ବୋଧେ ପଶିଯାଇଥିବି। ଫିର୍ ବି ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା। ଫାଷ୍ଟ ଦେଖିବା ଆମର ଶାଶୁଙ୍କର, ଯେଉଁଟାକି ମୁଁ ଏଇଟା ବାହାର କରିଥିଲି। ତ ଶାଶୁଙ୍କର କେମିତି ଶାଢ଼ୀ ହେଇଛି, ତାଙ୍କର ଡଭା ଶାଢ଼ୀ। ଆକ୍ଚୁଆଲି ଯେହେତୁ ରଜ ଟାଇମ୍ରେ ମୁଁ ହିଁ ଦିଏ ଶାଶୁଙ୍କୁ। ଏଇଟା କେମିତି ଦେଖାହେଉଥିବ। ତ ଏଇଟା ଆକ୍ଚୁଆଲି ସମ୍ବଲପୁରୀ କଟନ୍ଟା ପୁରା। ତ କଲର୍ ତ ବୋବାଲିଆ ହିଁ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଶାଶୁଙ୍କର, ଶାଶୁଙ୍କ ପାଇଁ ମୁଁ ଏଇଟା ଆଣିଛି ରଜ ସପିଂ ଏଇଟା। ଆଉ ଦେଖନ୍ତୁ କେମିତି ଲାଗୁଛି କମେଣ୍ଟସରେ କହିବେ। ଆଉ ଏଇଟା ହେଉଛି ଶାଶୁଙ୍କର ଅଛି। ଆଉ ଇଏ ତ ତାଙ୍କର ସାୟା ବ୍ଲାଉଜ୍ ସବୁ ଅଛି। ଇଏ ଟୋଟାଲ୍ ତାଙ୍କର ସେଟ୍ ଯାଇଛି। ତ ଫାଷ୍ଟ ଶାଶୁଙ୍କର ଏବେ ଥୋଇଦେବା। ତାପରେ ଦେବର, ମୋ ଦୁଇଟା ଦିଅର, ତ ଦୁଇଟା ଦିଅର ପାଇଁ ସେଇଠି ହିଁ ଆସିଛି। ତ ଇଏ ହେଉଛି, ତ ସେମିତି ତାଙ୍କ ପାଇଁ ମୁଁ ସବୁ ବର୍ଷ ଯେହେତୁ ଶାଶୁଙ୍କୁ ଦିଏ, ଦୁଇଟା ଦିଅର ମୋଠୁ ମାନେ ସାନ ଯେହେତୁ ଅଛନ୍ତି, ତ ଦୁଇଟା ଦିଅରଙ୍କ ପାଇଁ ମୋର ଦେଖନ୍ତୁ ଇଏ ଗୋଟେ ଦିଅରଙ୍କ ପାଇଁ। ଆଉ ଇଏ ଗୋଟେ କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁଛି ନା? ବଢ଼ିଆ ପିଙ୍କ କଲର୍ ବଢ଼ିଆ ଲାଗୁଛି। ଆଉ ତ ଏଇଟା ଦେଖନ୍ତୁ, ଇଏ ଆଉ ଗୋଟେ ଗଞ୍ଜି, ଯେଉଁଟାକି କଲର୍ ପୁରା ବୋବାଲିଆ ଲାଗୁଛି। ଆଉ ଇଏ ଦୁଇ ଜଣଙ୍କର, ଆମର ଦୁଇଟା ଦିଅରଙ୍କର ଦୁଇଟା ଗଞ୍ଜି ହେଇଗଲା। ଆଉ ଇଏ ତ ତାଙ୍କର ହାଫ୍ ପ୍ୟାଣ୍ଟ, ମାନେ ଗଞ୍ଜି ଦେଲେ ତ ଖାଲି ଭଲ ଲାଗିବନି, ତ ପ୍ୟାଣ୍ଟ ଦୁଇଟା ଅଛି। ଯେବେ ବି ମୁଁ ଶାଶୁଙ୍କ ପାଇଁ ଦିଏ, ରଜରେ ଖାସ୍ ତ ଦିଏ, ଆଉ ରଜରେ ଦେଲେ ମୁଁ ପିଲାମାନଙ୍କ ପାଇଁ କିଣିଦିଏ। ତାପରେ ଏବେ ଚାଲନ୍ତୁ ଦେଖିବା ମୋର କ'ଣ ସପିଂ ହେଇଛି। ତ ଏଇଠୁ ବି ସେଇ ଶାଢ଼ୀରୁ ଫାଷ୍ଟ ବାହାର କରିବା। ତ ଆକ୍ଚୁଆଲି ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ, ତ ମୁଁ ଶାଢ଼ୀ କହିବାକୁ ଗଲେ ଜମା ହିଁ ପିନ୍ଧେନି। ତ ମୁଁ ମାନେ ଅଧିକ କଷ୍ଟଲି ବି ମୁଁ କିଣିବାକୁ ବି ଚାହେଁନି, ଯେଉଁଟାକି କିଣିଲେ ଆଗକୁ ଫାଇଦା, ଯେବେ ଶାଶୁଘର ଗଲେ ମୁଁ ପିନ୍ଧିପାରେ। ଏଇଟା ଦେଖନ୍ତୁ, ଏଇଟା ପିନ୍ଧିବା ପାଇଁ ଏଇଟା ମୁଁ ବ୍ଲାଉଜ୍ ପିସ୍ ବି ହେଇଯାଇଛି। ଆଉ ଇଏ ଗୋଟେ ଶାଢ଼ୀ, ଯେଉଁଟାକି ବ୍ଲାଉଜ୍ ପିସ୍ ବାଲା ହିଁ ଶାଢ଼ୀ, ଯେଉଁଟା ଏଇଟା ଟୋଟାଲ୍ ବ୍ଲାଉଜ୍ ପିସ୍ ରେଡ଼ି ହେଇଯାଇଛି ପିନ୍ଧିବା ପାଇଁ। ଆଉ ଇଏ ଗୋଟେ ବି ଶାଢ଼ୀ। ତ ଏଇଟା ମୁଁ କାଢ଼ି ଦେଉଛି କ୍ୟାଟଲଗ୍ଟା ପୁରା। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ତ କେମିତି ଲାଗୁଛି କମେଣ୍ଟସରେ କୁହନ୍ତୁ। ଇଏ ହେଉଛି ଦୁଇ ହଳ ଶାଢ଼ୀ। ତ କେମିତି ଲାଗୁଛି କମେଣ୍ଟସରେ କହିବେ, କାହିଁକିନା ମୋର ଶାଢ଼ୀ ଚଏସ୍ ପୁରା ବେକାରିଆ, ଆଉ ମୋତେ ବି ପିନ୍ଧି ଆସେନା ପ୍ରଥମ କଥା। ତ ଫିର୍ ବି ମୁଁ କରିନେଇଛି, ଦେଖାଯିବ, ଯେହେତୁ ସାବିତ୍ରୀ ପିନ୍ଧିବାକୁ ବାଧ୍ୟ। ତ ଚାଲନ୍ତୁ, ତ ଏବେ ଚାଲନ୍ତୁ ଏଇଟା ଥୋଇଦେବା। ଏ ଦୁଇଟା ଗୋଟେ ଶାଢ଼ୀ ଅଛି, ତାପରେ ଆ ଦେହରେ ବି ହିଁ ଶାଢ଼ୀ ଅଛି। ତ ମୁଁ ଯେତେବେଳେ ବି ମାନେ ଯାଏ, ଅଧିକ କଷ୍ଟଲି ଆଣିବାକୁ ମାନେ ଭଲ ପାଏନି, କାହିଁକିନା କଷ୍ଟଲି ଆଣିଲେ ସିଏ ଥରେ ଫଟୋ ଉଠେଇଦେଲେ ସରିଯିବ। ମାନେ ଥରେ ଫଟୋ ଉଠିଲେ ମାନେ ମୋର ମୁଁ ଭାବେ ସେଇଟା ୱେଷ୍ଟ ହେଇଗଲା। ତ ସେଥିଲାଗି ମୁଁ ଯେଉଁ ମାନେ 2000 ଆଣିବି, ସେ 2000ରେ ଆଗେ ଦୁଇ ଚାରି ଖଣ୍ଡ ଶାଢ଼ୀ ନେଇ ଆସିବି। ତ ସେଥିଲାଗି ଦେଖନ୍ତୁ, ଇଏ ଆହୁରି ତିନି ହଳ ଆସିଛି। ତ ଇଏ ଦୁଇ ହଳ ମୁଁ ଥୋଇ ଦେଇଛି ଏଠି। ତ ଇଏ ଗୋଟେ ଶାଢ଼ୀ, ଏଇଟା ପୁରା କଫି କଲର୍ଟା। ତ ଇଏ ଗୋଟେ ଶାଢ଼ୀ, ତ ବହୁତ ବଢ଼ିଆ ଲାଗୁଛି। ତ ଯେଉଁଟାକି କଟନ୍ ଶାଢ଼ୀ ଆଣିଲେ ମୋର ଏବେ ପିନ୍ଧିବା ସହିତ ଆଗକୁ ବି ଫାଇଦା ଅଛି, କେତେବେଳେ ପିନ୍ଧି ହେବ ଓଷା ପର୍ବରେ, ତ ସେଥିଲାଗି ମୁଁ କଟନ୍ ଶାଢ଼ୀ ହିଁ ନେଇ ଆସେ। ତ ଇଏ ଆଉ ଦୁଇ ହଳ। ତ ଇଏ ଯେଉଁ ଶାଢ଼ୀ ଅଛି, ଆକ୍ଚୁଆଲି ଇଏ ପିନ୍ଧା ଶାଢ଼ୀ ନାହିଁ। ଇଏ ଆକ୍ଚୁଆଲି ମୁଁ ମନ୍ଦିରରେ, କୌଣସି ମନ୍ଦିରରେ ଦାନ କରିବା ପାଇଁ ଆଣିଛି, ମାନେ ଯିଏ ବସନ୍ତି ବାହାରେ, ତ ସେଥିଲାଗି 2 ଖଣ୍ଡ ଶାଢ଼ୀ ଆଣିଛି, ସଂକ୍ରାନ୍ତିରେ ଦେଖିକି ଟିକେ ଦାନ କରିବି। ଏଇ 2 ଖଣ୍ଡ ଶାଢ଼ୀ ତ ମୁଁ ଦେଖେଇ ଦେଉଛି। ଇଏ ଗୋଟେ ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ। ଏ 2 ଖଣ୍ଡ ମନ୍ଦିରରେ ଦାନ ହେବ, ମନ୍ଦିର ବାହାରେ। ତ ଏବେ ତ ଆମର ଶାଢ଼ୀ କାମ ଏବେ ସରିଯାଇଛି। ତ ଇଏ ସ୍ପେଶାଲ୍ 3 ଖଣ୍ଡ ଶାଢ଼ୀ ଯେଉଁଟାକି ମୋର ପିନ୍ଧିବା ପ୍ଲାନିଂରେ ଏଇଟା ଆସିଛି। ଆଉ ଇଏ ଆମର ଯେଉଁ ଶାଢ଼ୀ ମୁଁ ଆପଣଙ୍କ ସହିତ କହିଲି, ଯେମିତିକି ଏଇଟା ମନ୍ଦିର ବାହାରେ ଯେଉଁମାନେ ଟିକେ ବସିଥିବେ ତ ଦେବାକୁ ମୋର ଇଚ୍ଛା ଥିଲା, ସେଇଥିପାଇଁ 2 ଖଣ୍ଡ ନେଇ ଆସିଥିଲି। ମନ୍ଦିର ମାନେ ବାହାରେ ଯେଉଁମାନେ ବସୁଛନ୍ତି ଗରିବମାନେ, ତ ସେଥିଲାଗି 2 ଖଣ୍ଡ ଶାଢ଼ୀ ନେଇ ଆସିଥିଲି। ତ ଏବେ ଚାଲନ୍ତୁ ଦେଖିବା, ଶାଢ଼ୀ କାମ ସରିଗଲା। ତ ଏବେ ଦେଖିବା ବିଗ୍ ମାର୍ଟରୁ ଏଇଟା ଆସିଛି, ବିଗ୍ ମାର୍ଟ ସୋରୁମ୍ରୁ। ତ ଏଇଟା ରଜ ସ୍ପେଶିଆଲ୍, ରଜ ସ୍ପେଶିଆଲ୍ ମୋର ଏଇଟା ଜିନ୍ସ। ଆଉ ମୋର ତ ଜିନ୍ସ ଫେଭରାଇଟ୍, ତ ପ୍ରାୟ ଟାଇମ୍ ମୁଁ ହିଁ ଜିନ୍ସ ହିଁ ପିନ୍ଧେ। ତ ଏଇଟା ମୋର ଜିନ୍ସ ପ୍ୟାଣ୍ଟ ରଜ ପାଇଁ। ତ ଏଇଟା ରଜ ପାଇଁ ତ ଜିନ୍ସ ଏଇଟା ଆସିଯାଇଛି। ଆଉ ଏଇଟା ଉପର ଟପ୍ସ, ତ ଏଇଟା ଦେଖନ୍ତୁ ଟପ୍ସ, ପୁରା ଜିନ୍ସ ଟପ୍ସ, ବୋବାଲିଆ ଲାଗୁଛି ପୁରା। ତ ଇଏ ଆଉ ଗୋଟେ ଟପ୍ସ, ତ ଷ୍ଟିକର ସବୁ ବି ଛଡ଼ା ହେଇନି ଏପର୍ଯ୍ୟନ୍ତ। ଇଏ ଆଉ ଗୋଟେ ଟପ୍ସ। ତ ଏ ଟପ୍ସଟା ମୋର ବହୁତ ବଢ଼ିଆ ଲାଗିଛି। ତା ସହିତ ଗୋଟେ ମୁଁ ମ୍ୟାଚିଂ ବ୍ଲାକ୍ କଲର୍ ଗ୍ଲାସ୍ ନେଇଅଛି। ତ ବାଲିଆ। ତ ଫାଇନାଲି ମୁଁ ମୋର ରଜ ସାବିତ୍ରୀ ପାଇଁ ଏତିକି ହିଁ ସପିଂ କରିଛି। ଆଉ ସାରା ମ୍ୟାଡ଼ାମଙ୍କର ସ୍ପେଶିଆଲ୍ ତାଙ୍କର କିଛି ଆସିନାହିଁ, କାହିଁକିନା ତାଙ୍କର ଅନଲାଇନ୍ ଅର୍ଡ଼ର ଅଛି। ତ ଆହୁରି ଯେହେତୁ ରଜ ଅଛି, ଆହୁରି 10-12 ଦିନ ରଜ ଅଛି, ତ ସେଥିଲାଗି ମୁଁ ଟିକେ ଲେଟ୍ରେ ଅର୍ଡ଼ର କରିଛି, ଯେଉଁଟାକି ରଜ ପୂର୍ବରୁ ଆସିଯିବ। ତ ଏଇଟା ସୁଟ୍ ହେଲା ବେଳକୁ ମାନେ ଆମର ମ୍ୟାଡ଼ାମଙ୍କର କିଛି ଆସିନି। ତ ପୁଣି ମୁଁ ତାଙ୍କର ଯେବେ ଆସିବ ମୁଁ ସେୟାର କରିବି କ'ଣ କଲର୍ ତାଙ୍କର ସବୁ ଟପ୍ସ ଆଉ ଡ୍ରେସ୍ ବହୁତ ସାରା ଅର୍ଡ଼ର ହେଇଛି ରଜ ସ୍ପେଶିଆଲ୍ ଆମର ମ୍ୟାଡ଼ାମଙ୍କର। ତ ତାଙ୍କର କିଛି ମୁଁ ସେୟାର କରିନି, ଯେଉଁଟାକି ମୁଁ ସେୟାର କରିଛି ଆମର ଆଉ ଶାଶୁଙ୍କର, ଦିଅରଙ୍କର ଯାହା ବି କିଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। କେମିତି କାହାର ଭଲ ଲାଗିଲା, କେଉଁଟା ଭଲ ଲାଗିଲା କମେଣ୍ଟସରେ ନିହାତି କହିବେ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଫ୍ୟାନ୍ ଦେଖନ୍ତୁ ଯେମିତି ବନ୍ଦ ଅଛି, ଫ୍ୟାନ୍ଟା ବନ୍ଦ କରିଛି ମାନେ ଭଏସ୍ କ୍ଲିୟର୍ ପାଇଁ। ମୁଁ ଝାଳରେ ପୁରା ଗାଧେଇ ଗଲି। ତ ଚାଲନ୍ତୁ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.